ନବରଙ୍ଗପୁର ଲୋକସଭା ଆସନର ଦୁଇଟି ନିର୍ବାଚନ ମଣ୍ଡଳୀ ଲାଗି ବ୍ୟାପକ ପ୍ରସ୍ତୁତି କରାଯାଇଛି। ସମସ୍ତ ପୋଲିଂ ଟିମ୍କୁ ବର୍ତ୍ତମାନ ପଠାଯାଉଛି, ନିଜ ନିଜ ଗନ୍ତବ୍ୟ ସ୍ଥଳକୁ ପଠାଯାଉଛି। ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ, ଏଠାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପ୍ରତିଟି ପୋଲିଂ ଟିମ୍ରେ କେମିତି ସୁରକ୍ଷା କର୍ମୀ ନିୟୋଜିତ ହେବେ, ସେଥିପାଇଁ ଖୋଦ୍ ମାଲକାନଗିରି ଏସ୍ପି ଜଗମୋହନ ମୀନା ଏଠାରେ ଉପସ୍ଥିତ ରହିଛନ୍ତି ଏବଂ ପୁରା ସୁରକ୍ଷା ବ୍ୟବସ୍ଥାକୁ ତଦାରଖ କରୁଛନ୍ତି। ଆଚ୍ଛା ସାର୍, କ'ଣ ସବୁ ବ୍ୟବସ୍ଥା କରାଯାଇଛି ବିଶେଷ କରି ସୁରକ୍ଷା ପାଇଁ?
ସୁରକ୍ଷା ପାଇଁ ଆମର ଯେଉଁ ମାଲକାନଗିରି ଯେଉଁ ଇଲେକ୍ସନ୍ ହେଉଛି, ତାକୁ ପିସଫୁଲ୍ ରଖିବା ପାଇଁ ଆମର DVF, SOG ଆଉ BSFରେ ଜଏଣ୍ଟ ଅପରେସନ୍ସ ଆମେ ଜୋରଦାର କରିଛୁ। ତା ସାଙ୍ଗରେ ଯେଉଁ ବର୍ଡରିଂ ଏରିଆଜ ଅଛି ଛତିଶଗଡ଼ ଆଉ ଆନ୍ଧ୍ରପ୍ରଦେଶ, ତା ଆନ୍ଧ୍ରପ୍ରଦେଶ ଆଉ ଛତିଶଗଡ଼ ପୁଲିସ ସାଙ୍ଗରେ ବି ଆମେ ଜଏଣ୍ଟ ଅପରେସନ୍ ଜୋରଦାର କରିଛୁ।
ସାର୍, ବିଶେଷ କରି ଯେଉଁ ପୋଲିଂ ଷ୍ଟେସନରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଉଛି, କେତେ ସଂଖ୍ୟକ ଫୋର୍ସ ମୁତୟନ କରିବାର କିଛି ବ୍ୟବସ୍ଥା ରହିଛି?
ଆମର 10ଟା SOG team, 3ଟା DVF team, ବାକି 9 BSF companies जो ନୂଆ ଆସିଛି और ତାପରେ जो एग्जिस्टिंग हमारा 4 बटालियन BSF force ଥିଲା, ଏ ସବୁକୁ ମିଶିକି ଆମେ ପୁରା ଏରିଆ जो इंटीरियर एरियाज ଅଛି, ଡିଫିକଲ୍ଟ ଏରିଆଜ ଅଛି କିମ୍ବା ମାଓଇଷ୍ଟ ଆଫେକ୍ଟେଡ୍ ଏରିଆଜ ଅଛି, ସବୁ ଜାଗାରେ ଏରିଆ ଡୋମିନେସନ୍ ଏକ୍ସରସାଇଜ ଆମର ଚାଲୁଛି।
ସାର୍, ଦେଖିବେ ଯେ ସ୍ୱାଭିମାନ ଅଞ୍ଚଳରେ ବୁଥ୍ ଟ୍ୟାଗିଂ କରାଯାଇଛି, ପୂର୍ବରୁ ସେହି ସବୁ ଅଞ୍ଚଳରେ ନିର୍ବାଚନ ହୋଇପାରିନଥିଲା। ସେଇ ଟ୍ୟାଗିଂ ବୁଥ୍ ବିଶେଷ କରି କୁନ୍ତୁରୁପଦର ସେଣ୍ଟର ଏବଂ ମାଥିଲି ଅଞ୍ଚଳରେ କେମିତି ଟିମ୍ ପଠାଯିବ, ସେଥିପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି? ଏୟାର ଚପର ନିୟୋଜିତ ହେବା କଥା ମଧ୍ୟ କୁହାଯାଉଥିଲା।
ତା ପାଇଁ ବି ଆମର ଡିଟେଲ ଆରେଞ୍ଜମେଣ୍ଟ ହେଇଛି। ଆମର ସିକ୍ୟୁରିଟି ଦୃଷ୍ଟିରୁ ଆମର ମେନ୍ କନସର୍ନ ଅଛି କି ଆମେ ଏରିଆକୁ କେମିତି ଡୋମିନେଟ୍ ରଖିବୁ। ଯେଉଁଠି ଆମର ବୁଥ୍ ଅଛି, ତାର ପାଖାପାଖି 4-5 କିଲୋମିଟର ଏରିଆକୁ ଆମେ ସାନିଟାଇଜ୍ କରିକି ରଖିବାକୁ ଚେଷ୍ଟା କରୁଛୁ और ତା ପାଇଁ ଆମର ଯେଉଁ ବି ସିକ୍ୟୁରିଟି ଫୋର୍ସେସ୍ ଅଛନ୍ତି, ଆଉ SOG, DVF, BSF, ସବୁ ଟିମ୍ସକୁ ମିଶିକି ଆମେ ଏରିଆ ଡୋମିନେସନ୍ ଏକ୍ସରସାଇଜେସ୍ କରୁଛୁ।
ଧନ୍ୟବାଦ ସାର୍। ଏ ଥିଲେ ମାଲକାନଗିରି ଏସ୍ପି ଜଗମୋହନ ମୀନା, ଯାହା ସିଧାସଳଖ କହୁଥିଲେ ସ୍ୱାଭିମାନ ଅଞ୍ଚଳରେ ବିଶେଷ ଦୃଷ୍ଟି ଦିଆଯାଇଛି, ବିଶେଷ କରି କୁନ୍ତୁରୁପଦର ଯେଉଁଠାରେ 10ଟି ବୁଥକୁ ଏକା ସାଙ୍ଗରେ ଟ୍ୟାଗ୍ କରାଯାଇଛି, ସେଠାରେ ଏରିଆ ଡୋମିନେସନକୁ ଜୋରଦାର କରାଯାଇଛି। ସମସ୍ତ ପୋଲିଂ ଷ୍ଟେସନର ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଆଶା କରାଯାଉଛି ମାଲକାନଗିରି ଜିଲ୍ଲାରେ ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ଶେଷ ହେବ। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।